ଆମେ ଯେତେ ଯିବ ବି ଯାଉ, ଆମେ ଆର୍ ସୋଲାର ପ୍ଲାଣ୍ଟ ଗାଡ଼ି ନି ଦଉ। ଆମେ ବାର ବାର କରି ଅନୁରୋଧ କରିଛୁ ସେଟାକେ, ଚାରି ଥର ପାଞ୍ଚ ଥର ଜୁହାର ବି କରିଛୁ ସେଟାକେ, ସେ କେବେ ବି ନି ମାନବା। ଆମର ଯିବ ଯାଉ କି ତାର ଯିବ ଯାଉ, ଆମେ ଡେଲି ବାର ବାର କରି କହିଲେ ସେ ନି ହଉଛେ ଗୁଣ୍ଡାଗିରି। ଯଦି ତାର ଦମ ଅଛେ ଆଜି ତ ଜିଲ୍ଲାର ଆମର ସାଙ୍ଗେ ଲେଡିସ୍ ମନ ଥାନା ଆମକେ ଲଢୁ, ଆରୁ ତାର ଦମ ନି ନ ବଏଲେ ଗୁଣ୍ଡାଗିରି କେ କେହି କି ଆନୁଛେ? ସେ ମାଝି କେ ସେ ଯେ ସେ ଆସୁଛେ ଗୁଣ୍ଡାଗିରି ଧରି କରି, ଗୁଣ୍ଡା ଧରି କରି ଆସ ନାଇଁ। ତାର ଯଦି ରଡ଼ବାର ଦମ ଅଛେ ଆମନେ ରଡ଼ୁ। ଡୁଙ୍ଗରିପାଲି ପଞ୍ଚାୟତ ଆମର ଜିପି କେ ବିକି ଖାଇଦେବେ, ଆମେ ଛାଡ଼ମୁ ଗା? ଆମର ବସୁମତୀ ମାତାକେ ଆମେ ଜଣେ ଲୋକ ଆସିକରି ଗୋଟେ ଜିଲ୍ଲାରୁ ଆସିକରି ଇନେ ହେଟା କରି କରି ଇନେ ସୋଲାର ଗାଡ଼ବା ଯେ ଆମେ ଛାଡ଼ମୁ?
ଯଦି କମ୍ପାନୀ
ଆମର କପଡ଼ା ଆସିକରି ସେ ଆଜି ତ ଜିଲ୍ଲା ଆମର କପଡ଼ା ଧରବା, ସେ ବି ଆମେ ଘର ବର୍ବାଦ ନି କରିପାର।
ଯଦି ନି ମାନଲା ବେଲେ ଆଗକେ କାଣା କରବ?
ଆମେ ଯଦି ନେଇ ମାନଲେ କାଁ କରମୁ? ଅତିଆ ଯାହା ହେବା ତା କରମୁ, ଜୁମୁ ନ। ଆମେ ଲେଡିଜ ଏକା ଜୁମୁ ନ, ମୁନୁଷ ପିଲା କୌଣସି ଯା କିଛି ନି କରିପାରେ। ଆମର ଦମ ଅଛେ ଲେଡିଜ, ଆମର SHG ଗ୍ରୁପର ଦମ ଅଛେ ତ ତାର ଯାହା ହେବା ତା କରମୁ। ତାର ଯିବା ଯାଉ କି ଆମର ଯିବା ଯାଉ, ଛାଡ଼ିବୁ ନାହିଁ। ମନା କଲା ସୁଦ୍ଧା ସେ ହଉଛେ, ସେ କାହିଁକି ନି ଆଇବା? କାଲି ବି ହେନ୍ତା ଦୁଇ ଗାଡ଼ି ତିନି ଗାଡ଼ି ଆଇଲା, ଗୁଣ୍ଡା ଆନି କରୁଛେ। ପୁଲିସ ବାଲାକେ ଫୋନ କଲୁ, ପୁଲିସ ବି ନି ଆସି କାଲି, ପୁଲିସ ବି ନି ଆସି। ଆମେ ସତଲା ଥାନାକେ ବି କାଲି ଲଗେଇଛୁ। ସେ ପୁଲିସ ବାଲେ କାହିଁକି ଯାଉଛ?
ମାନେ ସବକେ ଯେନ୍ କର୍ମଚାରୀ ଯେନ୍ ହେଇଥିଲା, ସବକେ ଝଗଡ଼ା କରୁଥିଲା ତ କାଣା?
ହଁ, ସମସ୍ତଙ୍କୁ ଝଗଡ଼ା କରୁଛେ। ସେ ପୁଲିସ ଆନିକରି ଆଏତା କିଛି କରି କରି ଆଏତା, ଆମର ଦେହକେ କେହି ବୁକି ବୁକୁଛେ। ସେ ଗୁଣ୍ଡାଗିରି କରି ଆଇବା କା? ସେ ସୁରାଜରେ କହିବା ଗୁଣ୍ଡାଗିରି କାହିଁକି କରବା? ତାର ଗୁଣ୍ଡା ତାନେ ଥିବା। ଆମେ ଯିବା ଯିବା ବୋଲେ ସୁଲାର ଗଡ଼େଇ ନି ଦେବା। ଆମର ଠାନେ ସବୁ ଅଭାବ, ଆମର ହଲ ଚରା, ଛେଲ ଚରା, ଗାଏ ଚରବା, ଦାମୁର ଚରବା, ଆମର ସବୁ ଅଭାବ ହେଇଛେ। ଅଭାବ କହ କିଏ କହିବା ଯେ?
ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ। ସେ ବାର ବାର ମନା କଲେ ବି ଗୁଣ୍ଡା ଆନିକିନା ଆଉଛେ ଆରୁ ଲେଡ଼ିସ୍ ମାନକୁ ସବୁ ନିହେଲା ଭାଷା କରିକିନା କପଡ଼ା ଘିଚୁଛେ। ହେଥିର୍ଲାଗି ଆମେ ସୋଲାର ବନ୍ଦ ହେବା ବୋଲେ ହଉ, ନହେଲେ ଆର୍ ଆଗକେ ଆମେ ଆର୍ ବଢ଼ମୁ ବୋଲିକିନା ଚାହୁଁଛୁ।
ଯଦି ପ୍ରଶାସନ ଜୋର ଜବରଦସ୍ତି କଲେ କେନ୍ତା କରବ?
ନବୀନ ପଟ୍ଟନାୟକ ଆସିବେ, ଗୀତା ସାହୁ ଆସିବେ, ତାପରେ ଆମେ ସୋଲାର ଗାଡ଼ବାର୍ ଲାଗି ଦେମୁ।
ସ୍ତରରୁ ଡିଷ୍ଟ୍ରିକ୍ଟ ଲେଭେଲ ତକ ଆମେ ଲେଖିକରି ଦେଇଛୁଁ ଯେ 29 ତାରିଖରୁ ଧାରଣାରେ ବସମୁ ବୋଲିକିରି। କାଲି ବି ଗୁଣ୍ଡା ଆସିଥିଲା, ସୋଲାର ମ୍ୟାନେଜର ହେଇଥିଲା, ପଲାଲା। ଆଜି ବି ଗୁଣ୍ଡାମାନକେ ଧରିକିରି, JCB ଧରିକିରି ସୋଲାର ମ୍ୟାନେଜର ଜୋର ଜବରଦସ୍ତି ମହିଳାମାନଙ୍କର କପଡ଼ା ବି ଖିଚିଛେ। ଭିଜୁଆଲ ବି ଆମର ପାଖେ ଅଛେ। ଦାଦାଗିରିରେ ମତେ ଜାଣା କରବ କର, ମୁଇଁ ବାଧ୍ୟ କର୍ମି ବୋଲିକିରି ଧମକ ଦେଇକିରି ଗୁଣ୍ଡାକେ ଧରିକିରି ଆସିଛେ। ପୁଲିସ ପ୍ରଶାସନକେ 5 ଘଣ୍ଟା ହେଇଗଲାନ ଫୋନ କରିକିରି, କିଏ ରେସ୍ପନ୍ସ ନାଇଁ କରବା। ଲାଷ୍ଟକେ 112କେ ବି ଲଗେଇଛୁ, କିନ୍ତୁ ଯଉଛନ୍ ଯଉଛନ୍ ବୋଲେ ସତଲା 15 ମିନିଟ୍ ରାସ୍ତା ଏ ପର୍ଯ୍ୟନ୍ତ ନେଇ ଆସିପାରବା। ପୁଲିସ ଚାହୁଁଛେ ଯେ ମର୍ଡର କଲେ ଯାଇକରି ମୁଇଁ ଆରେଷ୍ଟ କରମି। ପୁଲିସ ଗୋଟେ ଚକ୍ରାନ୍ତ କରୁଛେ ବଲାଙ୍ଗୀର ଜିଲ୍ଲାରେ, ଭୟଭୀତ କରୁଛେ ପବ୍ଲିକ ମାନକେ। ଯେହେତୁ ଏତେ ଲୋକ ହଜାର ହଜାର ବାଟ ଏଇଛୁ, ମୁଇଁ ସରପଞ୍ଚ ହିସାବେ ଫୋନ ବି କରୁଛେ, କିଏ ରେସ୍ପନ୍ସ ନାଇଁ କରବା। ଏଇଟା ଚାହୁଁଛେ ଗଭର୍ଣ୍ଣମେଣ୍ଟ ଝଗଡ଼ା କର, ଝଗଡ଼ା କଲେ ଆମେ ଆରେଷ୍ଟ କରମୁ। ଗଭର୍ଣ୍ଣମେଣ୍ଟର ତାର ଇଣ୍ଟେନସନ ହଉଛେ ସେଟା। ତାମାନେ ଚତୁରତା ସହିତ ସେ ଗୋଟେ ଗେମ୍ ଖେଲୁଛେ ଆମର ସହିତ, ପବ୍ଲିକ ମାନଙ୍କ ସହିତ। ଆମର ପାଖେ ତ କିଏ ନେଇନ, ରାଜନେତା ନେଇନ କି ପ୍ରଶାସନ ନେଇନ, ଆମେ ପବ୍ଲିକ ଅଛୁ, ଆମର ଗାଁ ଆମର ପଞ୍ଚାୟତବାସୀ ଅଛୁ। ତ ଆମେ ବିଲକୁଲ କେବେ ବି କରେ ନାଇଁ ଦଉ, ଜୀବନ ପଛେ ଚାଲିଯିବା, ସୋଲାର ପ୍ଲାଣ୍ଟ ନାଇଁ କରିଦଉଁ। ରାଜରାସ୍ତା ଅବରୋଧ ହେବା, ଯାହା ଯେକୌଣସି ଅସୁବିଧା ହେବା ଇନ ପ୍ରଶାସନ ଦେଇ। ଗୁଣ୍ଡା ମାନେ ଏ ପର୍ଯ୍ୟନ୍ତ ଅଛନ୍। ତାହେଲେ ଆମର ପାଖେ ଟୋଟାଲ ଭିଜୁଆଲ ଅଛେ, ଟୋଟାଲ ରେକର୍ଡିଂ ବି ମୋର ପାଖେ ଅଛେ ସବୁ। ଆଗାମୀ ଦିନରେ ମୁଇଁ ପ୍ରଶାସନକେ ବି ଦେମି ଆଉ ପଠାମି, ଯେନ୍ଟାକି ଯେନ୍ ରେକର୍ଡିଂ ଅଛେ, ଯେତେ ଗଣ୍ଡଗୋଳ ହଉଛେ ଏଥିର୍ଲାଗି ପ୍ରଶାସନ ଦେଇ।
ଦେଖ ଦେଖ, ମାରଲା ଦେଖ, ଜୁବି ହଉଛି ଦେଖ, ଛାଡ଼ି ଛାଡ଼।
ସେ କାଗଜଟା ତ ଦେଖ, ମୁଁ ତ
ନାଇଁ, ନାଇଁ, ଆମର ପାଖେ କାଗଜ ନି ନ। କି କାଗଜ ଆନିକରି ଆଇବୁ ଯେ? ଆମର ନାଇଁ ନ। ନାଇଁ, ନାଇଁ, ନାଇଁ ନ। ତୁଇ ଆନ୍, ଦେଖା।